ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୂର୍ବଜନ୍ମ ସମ୍ପର୍କରେ ଜାଣିବା। ପ୍ରତ୍ୟେକ ଲୋକଙ୍କର ପୂର୍ବଜନ୍ମ ବିଷୟରେ ଶୁଣିବା ପାଇଁ ବହୁତ ଆଗ୍ରହ ଥାଏ। ଆଜି ଆମେ ଜାଣିବା ପୂର୍ବଜନ୍ମର ଏମିତି କ'ଣ ଜିନିଷ ଅଛି, କ'ଣ ଚିହ୍ନ ରହିଛି, କ'ଣ ଲକ୍ଷଣ ରହିଛି, ତା ଏ ଜନ୍ମରେ ବି ଆପଣଙ୍କୁ ସାଥିରେ ଆସିଛି। ଆପଣଙ୍କ ସାଥିରେ 10ଟା ଜିନିଷ ଆସିଛି। ଆପଣମାନେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ, ଆପଣ ଏଇଟାକୁ ନିଶ୍ଚିତ ଅନୁଭବ କରିଥିବେ। ପ୍ରଥମ ସ୍ଥାନରେ ଆସୁଛି ଆମର ବାର୍ଥ ମାର୍କ। ଯଦି ଆପଣଙ୍କ ଦେହରେ କୌଣସି ବାର୍ଥ ମାର୍କ ଅଛି, ତେବେ ଏଇଟା ଆପଣଙ୍କର ପୂର୍ବଜନ୍ମର କୌଣସି ନା କୌଣସି ଘଟଣା ପ୍ରତି ଇଣ୍ଡିକେଟ୍ କରୁଛି। ଏଇଟା କହୁଛି ଯେ ଆପଣଙ୍କୁ ପୂର୍ବଜନ୍ମରେ କୌଣସି ପ୍ରକାର ଆଘାତ ଆସିଥାଇପାରେ, ଆପଣ ଆହତ ହୋଇଥାଇପାରନ୍ତି କିମ୍ବା କୌଣସି କଟାଫଟା ଦାଗ ଆପଣଙ୍କ ଶରୀରରେ ପୂର୍ବଜନ୍ମରୁ ଆସିଛି। ବାର୍ଥ ମାର୍କସ୍ ପୂର୍ବଜନ୍ମର କୌଣସି ଘଟଣା ଦୁର୍ଘଟଣାରୁ ଆପଣଙ୍କ ଦେହରେ ସୃଷ୍ଟି ହୋଇଛି ବୋଲି ଜଣାଯାଏ। ଆପଣଙ୍କ ଦେହରେ ଥିବା ତିଳ ଚିହ୍ନ ପୂର୍ବଜନ୍ମର କୌଣସି ନା କୌଣସି ଘଟଣା ସହିତ ସମ୍ପର୍କ ରଖିଥାଏ। ଦ୍ୱିତୀୟରେ ଆମେ ଜାଣିବା ଆପଣଙ୍କର ଭଏସ୍। ଯଦି ଆପଣଙ୍କର ଭଏସ୍ରେ କିଛି ଡିଫେକ୍ଟ ରହିଛି, ତେବେ ଏହା ପୂର୍ବଜନ୍ମ ସହ ସମ୍ପର୍କିତ ରହିଛି। ଆପଣଙ୍କର ଜାତକରେ ଥିବା ପଞ୍ଚମ ଘରୁ ଆପଣଙ୍କର ପୂର୍ବଜନ୍ମର ସମସ୍ତ କଥା ଜଣାପଡ଼େ। ତୃତୀୟରେ, ଯେଉଁ ଲୋକମାନଙ୍କୁ ଉଚ୍ଚରୁ ତଳକୁ ଗଭୀର ପାଣି କିମ୍ବା ନଦୀକୁ ଦେଖି ଡର ଲାଗେ, ସେମାନଙ୍କର ଯେଉଁ ପୂର୍ବଜନ୍ମ ଥାଏ, ସେମାନଙ୍କୁ ଏହିସବୁ କାରଣରୁ ନିଜ ଜୀବନ ସେମାନେ ହରାଇଥାନ୍ତି। ତେଣୁ ଏହିସବୁ ଜିନିଷକୁ ଦେଖିଲେ ସେମାନେ ଡରିଥାନ୍ତି। ଚତୁର୍ଥ ହେଉଛି, ଯେକୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଅତି ପରିଚିତ ଲାଗୁଥିବ, ଆପଣଙ୍କର ଅନ୍ତର୍ମନର ଭାବନା ଆପଣଙ୍କୁ କହୁଥିବ ଯେ ଏ ଲୋକ ବହୁତ ଭଲ ଲୋକ ଆଉ ଏ ଲୋକ ବହୁତ ଭୟଙ୍କର ବା ଖରାପ ଲୋକ। ସେମାନଙ୍କୁ ନ ଜାଣି ମଧ୍ୟ ଆପଣ ସେମାନଙ୍କ ବିଷୟରେ କିଛି ରାୟ ମନ ଭିତରେ ରଖି ନେଇଥାନ୍ତି। ଏ ଲୋକକୁ ଆମେ ବିଶ୍ୱାସ କରିପାରିବା, କାହିଁକି ବିଶ୍ୱାସ କରିବା ତାର କିଛି ବି ପ୍ରୁଫ୍ ନଥାଏ। ଆଉ ଏ ଲୋକକୁ ଆମେ ବିଶ୍ୱାସଘାତକତା ବି କହିଥାଉ, କିନ୍ତୁ କାହିଁକି ବିଶ୍ୱାସଘାତକତା କରନ୍ତି ତାର ବି କିଛି ପ୍ରୁଫ୍ ନଥାଏ। କିନ୍ତୁ ଆମ ମନ ଭିତରେ ଏସବୁ ଆଗତୁରା ସବୁ ଠିକ୍ କରିନିଏ। ଏହା ହେଉଛି ଆପଣଙ୍କର ପୂର୍ବଜନ୍ମର କୌଣସି କନେକ୍ସନ୍। ପଞ୍ଚମରେ, ଯଦି ଆମ ହାତରେ ଡବଲ୍ ଲାଇଫ୍ ଲାଇନ୍ ଅଛି, ତେବେ ପୂର୍ବଜନ୍ମର କୌଣସି ଘଟଣା ଦୁର୍ଘଟଣାର ହିସାବ ବର୍ତ୍ତମାନ ବାକି ଅଛି। ଆପଣଙ୍କର ଥିବା ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ଆପଣଙ୍କର ହଜବ୍ୟାଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଏମିତି ଜାଗାରୁ ଆସିଥିବେ ଯେଉଁଠିକି ଆପଣ ଯିବା ଅସମ୍ଭବ ମନେ କରନ୍ତି। ଅର୍ଥାତ୍ ଆପଣଙ୍କର ଜୀବନସାଥୀ ଏତେ ଦୂରରୁ ଆସିଥିବେ, ତାହା କେବେ ବି କଳ୍ପନା ବି ଆପଣ କରିନଥିବେ। ଏହା ହିଁ ତ ଆପଣଙ୍କର ଭାଗ୍ୟ। ଏହା ଆପଣଙ୍କର ପୂର୍ବଜନ୍ମ ସହିତ ଗଭୀର ସମ୍ପର୍କ ରଖିଥାଏ। ଷଷ୍ଠରେ, ଆପଣଙ୍କର ଜୀବନରେ ଏମିତି କୌଣସି ଘଟଣା କେବେ ଘଟିନଥିବ, କିନ୍ତୁ ଆପଣଙ୍କୁ କୌଣସି ନା କୌଣସି ମନରେ ଥିବ ଏମିତି କିଛି ଘଟଣା ବୋଧେ ଘଟିଥିଲା। ଏମିତି କିଛି ଜିନିଷ ଆପଣ ଭାବୁଥିବେ ଏଇ ଜିନିଷଟା ଘଟିଛି, କିନ୍ତୁ ସେଇଟା ପ୍ରକୃତରେ ଘଟିନଥାଏ। ବେଳେବେଳେ ମନେ ହୁଏ ଆପଣଙ୍କର ଏଇଟା ବୋଧେ ମୋ ପିଲାଦିନରେ ଏସବୁ ଜିନିଷ ଘଟିଥିଲା, କିନ୍ତୁ ସେମିତି କିଛି ବି ଘଟିନଥିଲା। ଏହା ପ୍ରକୃତରେ କିଛି ହେଇନଥାଏ। ଏହା ଆମେ ଜାଣିଛୁ, ଆପଣ ମଧ୍ୟ ଜାଣିଛନ୍ତି। ଏହା ହେଉଛି ଆପଣଙ୍କର ପୂର୍ବଜନ୍ମର ରିକଲ୍। ସପ୍ତମରେ, କିଛି ଏମିତି ସ୍ଥାନର ସ୍ୱପ୍ନ ଆପଣ ଦେଖୁଛନ୍ତି ଯେ ଆପଣ ସେଠାକୁ କେବେ ବି ଯାଇନାହାନ୍ତି। ଏମିତି ଲୋକକୁ ଦେଖୁଛନ୍ତି ଯେ ଆପଣ ସେମାନଙ୍କୁ କେବେ ବି ଦେଖିନାହାନ୍ତି, କିନ୍ତୁ ଆପଣ ସେ ସ୍ଥାନକୁ ପୂର୍ବରୁ ଆର ଜନ୍ମରେ ଯାଇଛନ୍ତି। ତାହା ଏ ଜନ୍ମରେ ସ୍ୱପ୍ନରେ ରହି ରହି ଆପଣଙ୍କୁ କୌଣସି ଏକ ଇନସିଡେଣ୍ଟ ମନେ ପକାଇ ଦେବାକୁ ଚେଷ୍ଟା କରୁଛି। ଅଷ୍ଟମରେ, ମକର ରାଶିର ଲୋକମାନେ ଭବିଷ୍ୟତ ଦେଖିବାର କ୍ଷମତା ସେମାନଙ୍କର ବହୁତ ଭଲ ଥାଏ। କିଛି ମକର ରାଶି ଲୋକମାନଙ୍କର ପୂର୍ବଜନ୍ମରେ ଏମିତି କିଛି ତାଙ୍କ ସାଥିରେ ହେଇଥିଲା, ଯାହାକି ଏ ଜନ୍ମରେ ତାଙ୍କୁ ଭବିଷ୍ୟତ ଦେଖିବାର କ୍ଷମତା ଦିଆଯାଇଛି। ସେ ଯଦି ଚାହିଁବେ ନିଜର ଭବିଷ୍ୟତକୁ ନିଜେ ଫିଲ୍ କରିପାରିବେ। ଏଇଟା ମକର ରାଶି ସହ କିଛି କିଛି କୁମ୍ଭ ରାଶିର ଲୋକମାନଙ୍କୁ ମଧ୍ୟ ଭବିଷ୍ୟତ ଦେଖିବାର କ୍ଷମତା ମିଳିଥାଏ। ଆପଣମାନେ ଶୁଣିଥିବେ ଯେ 9 ବର୍ଷ, 3 ବର୍ଷ, 4 ବର୍ଷ ଛୁଆମାନେ କୌଣସି ନା କୌଣସି ପୂର୍ବଜନ୍ମର କୌଣସି କର୍ମ ପାଇଁ ମନେ ରଖିବା ଶକ୍ତି ହେଉ କିମ୍ବା କୌଣସି ଗୀତା ପ୍ରବଚନ, ଭକ୍ତି, ଏସବୁ ଜିନିଷରେ ବହୁତ କିଛି କହି ଲିମ୍କା ରେକର୍ଡ଼ ବୁକ୍ରେ ନାଁ କରନ୍ତି, ଗିନିଜ୍ ବୁକ୍ରେ ନାଁ କରନ୍ତି। ସେମାନେ ପ୍ରାୟ ମକର ବା କୁମ୍ଭ ରାଶିର ଲୋକମାନେ ହୋଇଥାନ୍ତି। ଆଉ ସେ ଆପଣ ମଧ୍ୟ ଜାଣିଛନ୍ତି ଆଉ ମୁଁ ମଧ୍ୟ ଜାଣିଛି ଯେ କୌଣସି ବି ଲୋକ 3-4 ବର୍ଷରେ କେବେ ବି ଏତେ ଜ୍ଞାନୀ ହୋଇପାରେନି। ନବମରେ, କୌଣସି ନା କୌଣସି ଲୋକ ଦେଖିବେ ଆପଣଙ୍କୁ ପସନ୍ଦ କରନ୍ତିନି।
କିନ୍ତୁ ତା'ର କୌଣସି କାରଣ ନଥାଏ। ଆପଣ ନିଜ ଜୀବନରେ ଏମିତି ଲୋକ ନିଶ୍ଚୟ ଦେଖିଥିବେ, ଯିଏକି ଆପଣଙ୍କୁ ଜମା ମଧ୍ୟ ଭଲ ପାଆନ୍ତିନି, ଏତେ ଷ୍ଟ୍ରଙ୍ଗ ଡିସଲାଇକ୍ କରନ୍ତି ଏବଂ ଏତେ ଷ୍ଟ୍ରଙ୍ଗ ଡିସଲାଇକ୍ ତାଙ୍କଠାରୁ ପାଆନ୍ତି ଯେ ଆପଣ ନିଜେ ମଧ୍ୟ ତା'ର କାରଣ ଖୋଜି ପାଆନ୍ତିନି। ଆର ଜନ୍ମରେ ସେମାନେ ଆପଣଙ୍କର ଉନ୍ନତି ପଥର ପ୍ରତିବନ୍ଧକ ଥିଲେ। ଏବେ ଯେହେତୁ ଏ ଜନ୍ମରେ ଆପଣଙ୍କ ସାଥିରେ ସେମାନେ ଜନ୍ମ ହୋଇଛନ୍ତି, ଆପଣଙ୍କ ଚତୁଃପାର୍ଶ୍ୱରେ ରହୁଛନ୍ତି, ପୂର୍ବ ଜନ୍ମର କୌଣସି ଘଟଣା ସେମାନଙ୍କର ମାଇଣ୍ଡରେ ଆପଣଙ୍କ ପାଇଁ କିଛି ନା କିଛି ଜେନେରେଟ୍ କରୁଛି। ଏହାକୁ ମଧ୍ୟ ଆମେ ପୂର୍ବଜନ୍ମ ସହିତ ସମ୍ପର୍କ ମାନିବା। ଆଉ ଦଶମରେ, ଆପଣ ଏମିତି କିଛି ଲୋକଙ୍କୁ ଶତ୍ରୁ କରିନାହାନ୍ତି, କିନ୍ତୁ ଦେଖିବେ ଆପଣଙ୍କ ସଫଳତାରେ ଦୁଃଖୀ ହେଉଥିବା ସେମାନେ। ଆପଣଙ୍କର ଯଦି ଭଲ ଦେଖିବେ, ଈର୍ଷାରେ ଜଳୁଥିବେ। କିଛି ନା କିଛି ଆପଣଙ୍କର ଯଦି ପପୁଲାରିଟି ହେଲା, ସେମାନଙ୍କର ମନ ଖରାପ ଲାଗୁଥିବ, ମନ ଖରାପ ହେଉଥିବ, ସେମାନେ ଈର୍ଷା କରୁଥିବେ। ଆପଣଙ୍କୁ ସେମାନେ ଖୁସି କେବେ ବି ଦେଖିପାରନ୍ତି ନାହିଁ। ଏହା ହେଉଛି ପୂର୍ବଜନ୍ମର ସମ୍ପର୍କ, ଯାହା ଏ ଜନ୍ମରେ ଆପଣଙ୍କ ଚତୁଃପାର୍ଶ୍ୱରେ ପାଖ ପଡ଼ୋଶୀ ହୋଇ, ଆପଣଙ୍କର ସହକର୍ମୀ ହୋଇ ଜନ୍ମ ହୁଅନ୍ତି ଏବଂ ଆପଣଙ୍କର କେମିତି ସବୁବେଳେ ଡିମୋଟିଭେଟ୍ ରହିବେ ଆପଣ, ଆପଣଙ୍କର କେମିତି ସବୁବେଳେ ଅସୁବିଧା ହେବ, ସେ ସବୁ ଦେଖିବା ପାଇଁ ଏମାନେ ଯେମିତି ଚାହିଁ ବସିଥାନ୍ତି। ଏହା ହେଉଛି 10ଟି ଲକ୍ଷଣ ଯାହା ଆପଣଙ୍କୁ ପୂର୍ବଜନ୍ମ ସଙ୍ଗେ ଏ ଜନ୍ମରେ ପରିଚିତ କରାଉଛି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।